ରସ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। କ'ଣ ଭାବୁଛନ୍ତି, ଏ ବର୍ଷର ହୋଲି ମୋ ପାଇଁ ସ୍ପେଶାଲ? ହଁ, ବିଲକୁଲ ସ୍ପେଶାଲ। କାରଣ ଆର ବର୍ଷ ହୋଲିରେ ମୋର ପରିଣୀତା ଓଡ଼ିଆ ଫ୍ୟାମିଲି ଏତେ ବଡ଼ ନଥିଲେ। ଏ ବର୍ଷ ହୋଲିରେ ପରିଣୀତା ଓଡ଼ିଆର ଏତେ ବଡ଼ ଫ୍ୟାମିଲି, ଏତେ ସାରା ଫ୍ରେଣ୍ଡସ୍, ଏତେ ସାରା ଫ୍ୟାମିଲି ମେମ୍ବର୍ସ ମୋ ପାଖରେ ଅଛନ୍ତି। ସେଥିପାଇଁ ଏ ବର୍ଷର ହୋଲି ମୋ ପାଇଁ ବହୁତ ହି ସ୍ପେଶାଲ। ତ ହାପି ହୋଲି ଟୁ ଅଲ୍। ତ ଚାଲନ୍ତୁ ଦେଖିବା, ଆଜି ହୋଲି ପାଇଁ ମୁଁ ନେଇକି ଆସିଛି ବହୁତ ସାରା ହ୍ୟାକ୍ସ। ତ କ'ଣ କ'ଣ ପ୍ରିପାରେସନ୍ ଆପଣ ହୋଲି ପୂର୍ବରୁ କରିବେ ଆଉ କ'ଣ କ'ଣ ପ୍ରିପାରେସନ୍ ହୋଲି ପରେ କରିବେ, ତ pre Holi hacks, post Holi hacks ସବୁଯାକ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଣ୍ଡ ଚୁଟିଠୁ ନେଇକି ଆପଣଙ୍କର ହୋଲି ଖେଳି ସାରିଲା ପରେ ଆପଣଙ୍କର କପଡ଼ାକୁ ବି କେମିତି କ୍ଲିନ୍ କରିବେ, ଆପଣଙ୍କ ଡ୍ରେସ୍କୁ, ସବୁ ଜିନିଷ ଭିଡ଼ିଓରେ କଭର୍ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳକୁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଜଲ୍ଦି ସେ ସମସ୍ତଙ୍କ କାମରେ ଆସିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଚୁଟିଠୁ। ଠିକ୍ ଅଛି, ଚୁଟିଠୁ ନେଇକି ଗୋଡ଼ ନଖ ପର୍ଯ୍ୟନ୍ତ ସବୁର କେୟାର ଆଜି ଆମେ ଜାଣିବା। ହୋଲି ଆଗରୁ କ'ଣ କ'ଣ ପ୍ରିପାରେସନ୍ କରିବେ, ହୋଲି ପରେ କ'ଣ କ'ଣ କରିବେ। ଠିକ୍ ଅଛି, ତ ଫାଷ୍ଟ ଆମେ ନେବା ଏବେ ଚୁଟିକୁ। ଚୁଟିକୁ ଆପଣ କ'ଣ କେମିତି କରିକି କରିବେ? ତ କେଶର ରହିଛି ବହୁତ ସାରା ପ୍ରୋବ୍ଲେମ୍, ମାନେ ଯେମିତିକି ଡ୍ରାଏ ହେଇଯିବା, ଏସବୁ ଜିନିଷ ରହିଛି। ତ ଡ୍ରାଏ ଚୁଟିରେ ଯଦି ଆପଣଙ୍କର କଲର୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚୁଟିରେ ଆପଣଙ୍କର କଲର୍ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ସେଥିପାଇଁ ତାକୁ ଆମେ କ'ଣ କରିବା? ବହୁତ ସାରା ତେଲ ଲଗେଇ ନେବେ। କେଉଁ ତେଲ ଲଗେଇବେ ଆପଣ? ସୋରିଷ ତେଲ ଚାହିଁଲେ ସୋରିଷ ତେଲ ଲଗେଇ ପାରିବେ, ନଡ଼ିଆ ତେଲ ଚାହିଁଲେ ନଡ଼ିଆ ତେଲ ଲଗେଇ ପାରିବେ, ନଡ଼ିଆ ତେଲ ଜଡ଼ା ତେଲକୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଯେତେ ପାରିବେ ମୋଟା ଅଏଲ୍ ଲଗେଇବେ, ମୋଟା ତେଲ। ଯଦି କିଛି ଆପଣଙ୍କ ପାଖରେ ନାହିଁ, ନଡ଼ିଆ ତେଲ ଆପଣ ଲଗେଇ ପାରିବେ। ଠିକ୍ ଅଛି, ତ ପୁରା ପିଚ୍ ପିଚ୍ କରିକି ତେଲ ଆପଣ ଲଗେଇ ନେବେ। ଲଗେଇ ସାରିଲା ପରେ ପୁରା ଟାଇଟ୍ କରିକି ବେଣୀଟାକୁ ବାନ୍ଧିବେ। ଦେଖନ୍ତୁ, କେତେବେଳେ ବି ମୁଁ ଟିକେ କହିଦେଉଛି, କେତେବେଳେ ବି ଆପଣ ଏମିତି କରିକି ମଝିରୁ ଚିନ୍ତା କରିକି ଆପଣ କରିବେନି। ମୁଁ ଅଲରେଡ଼ି ତେଲ ଲଗେଇକି ରଖିଛି। ଯଦି ଆପଣ ଏମିତି କରିକି ବେଣୀଟାକୁ ବାନ୍ଧିବେ, ତାହେଲେ ଏଇଠି ଆପଣଙ୍କର କଲର୍ ପଡ଼ିଯିବ। ସବୁବେଳେ ମୁଣ୍ଡକୁ ଅଧିକା ଆଟାକ୍ ହୁଏ। ମାନେ କେହି ଏମିତି ନାହାନ୍ତି ଯେ ମାନେ ଆସିକି ହାତରେ ଗୋଡ଼ରେ କଲର୍ ଲଗେଇ ଦେଇକି ପଳେଇବେ। ଆଗେ କ'ଣ କରନ୍ତି ସମସ୍ତେ? ମୁଣ୍ଡରେ ମେଞ୍ଚେ ପକେଇ ନେବେ, ଗାଲ ଦୁଇଟାରେ ଏମିତି କରିକି ଲଗେଇ ନେବେ। ତ ମୁଣ୍ଡର ଚୁଟି ଆଉ ଆପଣଙ୍କର ସ୍କିନ୍ ଦୁଇଟା ଯାକ ଫୁଲ୍ ଡ୍ୟାମେଜ୍। ତ ସେ ଡ୍ୟାମେଜ୍ରୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା? ଆମେ ତ କାହାକୁ ମନା କରିପାରିବାନି, ନା ନା ଆମକୁ କଲର୍ ଲଗାଉନି କରିକି। ହୋଲି ଗୋଟେ ମାନେ ରଙ୍ଗର ଉତ୍ସବ, ତ ଆମେ ବହୁତ ଧୁମଧାମରେ ଆକୁ ମନେଇବା କଥା। କିଛିଟା ପ୍ରିକସନ୍ ଆପଣ ଜାଣିଥାନ୍ତୁ, ଯଦି ହୋଲି ଆଗରୁ ଏସବୁ ଜିନିଷ କରିନେଲେ ଆପଣଙ୍କ ପାଇଁ ଟିକେ ଇଜି ରହିବ। ତ ଆପଣ କ'ଣ କରିବେ? ତେଲ ପୁରା ଲଗେଇ ନେବେ, ମୁଁ ଯେମିତି କହିଲି, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ। ତାପରେ କ'ଣ କରିବେ? ଏମିତି ମଝି ଚିନ୍ତା କରିକି କାଟିବେନି। ଏମିତି ଯେଉଁ ମଝିରେ ଲାଇନ୍ କରିକି ଏମିତି କରିକି ବେଣୀ କରୁଛନ୍ତି, ତ ଯିଏ ବି ମୁଣ୍ଡରେ ଆପଣଙ୍କର ପକେଇବେ ରଙ୍ଗ, ଡାଇରେକ୍ଟ ଆସିକି ସ୍କାଲ୍ପରେ ଲାଗିଯିବ, ଆପଣଙ୍କର ଚୁଟି ମୂଳରେ ଲାଗିଯିବ। ଆପଣ କ'ଣ କରିବେ? ଆକୁ ଏମିତି ଟିକେ ଉଚ୍ଚା କରିକିନା କୁଣ୍ଡେଇବେ। ମୁଁ ଦେଖେଇ ନେଉଛି। ଫାଷ୍ଟ ଏମିତି କୁଣ୍ଡେଇବେ। ଆପଣ ଆଇଦର ଏଇଠି ଗୋଟେ କ୍ଲିପ୍ଟେ ଲଗେଇ ନେବେ ବା ଆପଣ ବେଣୀଟା ଏଇଠୁ ଷ୍ଟାର୍ଟ କରିନେବେ, ଯେମିତି ଉପରୁ ବେଣୀ କରିକି ଦୁଇ ସାଇଡ଼୍ରେ ନେଇକି ଏମିତି ବେଣୀ କରନ୍ତି। ମୁଁ ଫଟୋରେ ଦେଖାଉଛି, ଦେଖନ୍ତୁ। ଆପଣ ଏମିତି କରିକି କରିପାରିବେ। କଲା ପରେ ଆପଣ ପୁରା ଏଇଟାକୁ ଟାଇଟ୍ ବେଣୀ କରିନେବେ। ଟାଇଟ୍ ବେଣୀ କରିସାରିଲା ପରେ ଆପଣ ଆକୁ ଗୁଡ଼େଇ ଗୁଡ଼େଇ ପୁରା ଟାଇଟ୍ କରିଦେବେ ବେଣୀଟାକୁ। ତାପରେ କ'ଣ କରିବେ? ଏମିତି ତଳକୁ ମୋଡ଼ି ମୋଡ଼ି ପୁରା ଆପଣଙ୍କର ଏମିତି ଦେଖନ୍ତୁ, ପୁରା ମୋଡ଼ି ମୋଡ଼ି ଏଇଠି ଆପଣଙ୍କର ଗୋଟେ ରବର କି କିଛି ଗୋଟେ ଆପଣ ଲଗେଇ ନେବେ। ଏମିତି କରିବା ଦ୍ୱାରା ଚୁଟିର ଲେନ୍ଥରେ ଆଉ ଆପଣଙ୍କର କଲର୍ ପଡ଼ିବନି। ଦେଖନ୍ତୁ, ଏମିତି ଜଟ ଟାଇପ୍ର କରିକି, ଖୋସା ଟାଇପ୍ର ଆପଣ ଆକୁ ବାନ୍ଧିଦେବେ। ଯଦି ବେଣୀଟା ବି କରିକି ପଛକୁ ପକାଇବେ, ତାହେଲେ ବେଣୀ ଉପରେ ବି ପଡ଼ିବ। ଯଦି ଚେଷ୍ଟା କରିବେ ଏମିତି କରିକି ଗୋଟେ କରିନେବା ପାଇଁ, ଏମିତି କଲେ ଆପଣଙ୍କର ପୁରା ଯେଉଁମାନଙ୍କର ଲମ୍ବା ଚୁଟି ଥିବ, ସେଇଟା ଫୋଲ୍ଡ ହେଇକି ରହିଲା ଆଉ ବେଶୀ ଚୁଟିରେ ଆପଣଙ୍କର ପଡ଼ିବନି। ମାନେ ଆମେ ଚେଷ୍ଟା କରିବା କି ଆମର ଚୁଟିକୁ କଲର୍ଠୁ ବଞ୍ଚିବା ପାଇଁ। ତ ଉପରଟା ଯେଉଁ ଆପଣଙ୍କର ଥିବ, ଆକୁ ପୁରା ଏମିତି କରିକି କରିଥିବେ, ଯେତେବେଳେ ବି ଏଇଠି ପଡ଼ିବ ଆପଣଙ୍କର କିଛି କଲର୍, ଆଉ ଭିତରକୁ ଯିବନି। ଯଦି ମଝି ଚିନ୍ତା କରିକି ଆପଣ ଦୁଇ ସାଇଡ଼କୁ କରିଥିବେ, ଡାଇରେକ୍ଟ ସ୍କାଲ୍ପରେ ଚୁଟି ମୂଳରେ ଯାଇକି କଲର୍ ଆପଣଙ୍କର ଡିପୋଜିଟ୍ ହେଇଯିବ। ଠିକ୍ ଅଛି, ତ ଏସବୁ ସାଇଡ଼୍ ବି ଏମିତି ରହିଲା। ତ ତେଲ ପ୍ରପର୍ ଲଗେଇ ନେବେ, ପୁରା ଚିପ୍ ଚିପ୍ କରିକି ତେଲ ଲଗେଇ ନେବେ। ତାପରେ ଏମିତି କରିକି ଆପଣ କୁଣ୍ଡେଇ ନେଇପାରିବେ। ଠିକ୍ ଅଛି, ତାପରେ ଚୁଟି ପରେ ଆମେ ଆସିବା ମୁହଁ ଉପରକୁ। ମୁହଁ ଉପରେ ଆପଣଙ୍କର ଇୟରିଙ୍ଗସ୍ ଯେତେବେଳେ ଆପଣ ପିନ୍ଧିଥିବେ, ଆପଣ ମାନେ କ'ଣ ଗୋଲ୍ଡର ବେଶୀ ଇୟରିଙ୍ଗସ୍ ଆପଣ ୟୁଜ୍ କରିବେନି। କଲର୍ ଲାଗିଗଲେ ଟିକେ ମାନେ ଟିକେ ଖରାପ ହେଇଯାଏ ଟିକେ। ଆପଣ ୟୁଜ୍ ଆଣ୍ଡ ଥ୍ରୋ ଛୋଟ ଛୋଟ ଦୁଇଟା ପିନ୍ଧିବେ, ଆପଣଙ୍କୁ ୱେର୍ କରିବା ପାଇଁ, ମାନେ ପିନ୍ଧିବା ପାଇଁ ବି ଆପଣଙ୍କୁ ଇଜି ହେବ।
ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ହେବନି। କିଛି ସୂକ୍ଷ୍ମ କାମ ଯେମିତିକି ଏମିତି ବାଲା ଯେଉଁ ରହିଛି ଥ୍ରେଡ଼ିଂ ବାଲା, ଏସବୁ ଯଦି ଆପଣ ୟୁଜ୍ କରିବେ, ହୋଲିରେ ଖରାପ ହେଇଯିବ ଆପଣଙ୍କର ଇୟରିଙ୍ଗସ୍। ତ ସେଇଟା ଟୋଟାଲ୍ ଆପଣଙ୍କ ଉପରେ ନିର୍ଭର କରୁଛି, ସେଇଟାରେ ମୋର ବେଶୀ କିଛି କହିବାର ନାହିଁ। ଆମେ ଆଖିରେ ଆପଣ ସନଗ୍ଲାସ୍ ଲଗେଇକି ରଖିବେ। ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ଆପଣ ଆଖିରେ ସନଗ୍ଲାସ୍ ଲଗେଇବେ, ମାନେ ଚଷମା ଲଗେଇକି ଆପଣ ଯାଇପାରିବେ ବାହାରକୁ। ସ୍କିନ୍ରେ ଆପଣଙ୍କର ପ୍ରଥମେ ଆପଣ କ'ଣ କରିବେ? ସ୍କିନ୍ର କେୟାର ନେବା ପାଇଁ ଆପଣ ଯେଉଁ ସନସ୍କ୍ରିନ୍ ଲୋସନ୍ ଲଗେଇ ପାରିବେ। ପ୍ରଥମେ ଆପଣ କ'ଣ କରିବେ? ଯେତେବେଳେ ହୋଲି ଖେଳିବା ପାଇଁ ଯାଉଛନ୍ତି, ହୋଲି ଖେଳିବାର ଅଧା ଘଣ୍ଟା ଆଗରୁ ଆପଣ ଗୋଟେ ବରଫ ଖଣ୍ଡ ନେବେ। ବରଫ ଖଣ୍ଡରେ ପରିଷ୍କାର ମୁହଁ ଉପରେ ଭଲ ଭାବରେ ବରଫକୁ ଟିକେ ଘଷି ନେବେ। ଏହା କରିବା ଫଳରେ ଆପଣଙ୍କର ଯେଉଁ ଲୋମ ଛିଦ୍ର ରହିଛି, ଓପନ୍ ପୋର୍ ଯେଉଁ ରହିଛି, ପୋର୍ ସବୁ ଓପନ୍ ହେଇଯାଏ, ଲୋମ ଛିଦ୍ର ପୁରା ସିଲ୍ ହେଇଯିବ। ସିଲ୍ ହେଇଗଲା ପରେ ଆପଣ ଏଥିରେ କ'ଣ ଲଗେଇବେ? ଅଲିଭ ଅଏଲ୍ ହଉ, ଆଲମଣ୍ଡ ଅଏଲ୍ ହଉ ବା ଆପଣଙ୍କର ମଶ୍ଚରାଇଜର୍, ଯେକୌଣସି କ୍ରିମ୍, ଯେଉଁ ନାଇଟ୍ କ୍ରିମ୍ ମୁଁ ଆପଣଙ୍କୁ ଦେଖେଇଛି ବା କିଛି ମଶ୍ଚରାଇଜର୍ ଆପଣ ପୁରା ମୋଟା କରିକି ଲଗେଇ ନେବେ ମୁହଁ ସାରା, ଜମା ବି ସେଇଟା ଦେଖାଯିବନି। ଆପଣ ଚାହିଁଲେ ଆଲୋଭେରା ଜେଲ୍ ମଧ୍ୟ ଲଗେଇ ନେଇପାରିବେ। ଆପଣ ଚାହୁଁଛନ୍ତି ଆଲୋଭେରା ଜେଲ୍ରେ ଅଳ୍ପ ଟିକେ ଯେଉଁ ଆମର ଆଲମଣ୍ଡ ଅଏଲ୍ ମିକ୍ସ କରିକି ମଧ୍ୟ ମୁହଁ ସାରା ଆପଣ ଲଗେଇ ପାରିବେ। ପ୍ରଥମେ ଆମେ ଯେଉଁ ବରଫକୁ ଲଗେଇ ନେଲେ ଟିକେ ଶୁଖିଯିବ। ବରଫ ଲଗେଇ ସାରିଲା ପରେ ଆକୁ ପୁରା ଟୋଟାଲ୍ ଭଲ ଭାବରେ ଏମିତି ଲେପ ଦେଇକି ମୁହଁ ସାରା ଲଗେଇ ନେବେ। ମୁହଁରେ, କାନରେ, ଏସବୁ ଜାଗାରେ ଆପଣ ଲଗେଇ ନେବେ। କାନରେ ଯଦି ପାରିବେ ଛୋଟ ଛୋଟ ତୁଳା, ମାନେ ଛୋଟ ଛୋଟ କରିକି ଏମିତି ଟିକେ ଲଗେଇ ନେବେ, କାନ ଭିତରକୁ କଲର୍ ବି ଯିବନି। ଠିକ୍ ଅଛି। ଆଖିରେ ସନଗ୍ଲାସ୍ ଲଗେଇଲେ ଆମର ଆଖି ଚାରିପଟ କଳା ହେବନି, ଆଖିରେ କଲର୍ ପଡ଼ିବନି, ଏସବୁ ଜିନିଷ। ତ ଏଇ ଯେଉଁ ସବୁ ହ୍ୟାକ୍ସ ମୁଁ କହୁଛି, ଏଇଟା ଛୋଟ ପିଲାମାନଙ୍କ ବି କାମରେ ଆସିବ, ଆପଣଙ୍କର ବଡ଼ ପିଲାମାନଙ୍କର ବି, ଯେଉଁ ବଡ଼ ଲୋକ, ଝିଅ ପୁଅ ସମସ୍ତଙ୍କ ପାଇଁ ଏସବୁ ହ୍ୟାକ୍ସ ମୁଁ କହୁଛି। ତ ଠିକ୍ ଅଛି। ତାପରେ ଆମେ ଆସିବା ଓଠ। ଓଠରେ ଆପଣ ଗାଢ଼ା ଲିପଷ୍ଟିକ୍ ଲଗେଇ ନେଇପାରିବେ, ମାନେ ଟିକେ ମୋଟା ଟାଇପ୍ର, ମୋଟା ବହଳିଆ ଟାଇପ୍ର ଲିପଷ୍ଟିକ୍ ଲଗେଇ ନେଲେ। ଯଦି ଆପଣ ଲିପଷ୍ଟିକ୍ ନ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲିପବାମ୍ ଯେଉଁ ଅଛି, ଲିପବାମ୍ ଆପଣ ଟିକେ ବହଳିଆ କରିକି ଲଗେଇ ନେବେ। ଏହାଦ୍ୱାରା ଆପଣଙ୍କର ଯାହା ବି କଲର୍ ଲାଗିବ ଉପରେ ଲାଗିବ, ଓଠ ଭିତର ପର୍ଯ୍ୟନ୍ତ ଯିବ ନାହିଁ ବା ଓଠର ସ୍କିନ୍ ଭିତରକୁ ଯିବ ନାହିଁ, ଏତେଟା ହାର୍ମ ପହଞ୍ଚେଇବନି। ପ୍ରଥମେ ଆପଣ ଟିକେ ଲିପବାମ୍ ଲଗେଇକି ଲିପଷ୍ଟିକ୍ ଲଗାନ୍ତୁ ବା ଲିପଷ୍ଟିକ୍ ଲଗେଇକି ଆପଣ ଲିପବାମ୍ ଟିକେ ମଧ୍ୟ ଲଗେଇ ନେଇପାରିବେ। ଯେଉଁଟା ଇଚ୍ଛା ଆପଣଙ୍କୁ, ଆପଣଙ୍କ ହିସାବରେ ଆପଣ ଲଗାନ୍ତୁ। ତାପରେ ଆସିବା ଦେହ। ଦେହରେ କ'ଣ ଲଗେଇବେ? ସୋରିଷ ତେଲ, ନଡ଼ିଆ ତେଲ ବା ଜଡ଼ା ତେଲ ବା ନଡ଼ିଆ ତେଲ ସହିତ ଜଡ଼ା ତେଲ ମିକ୍ସ କରିକି, ଯେଉଁଟା ଆପଣଙ୍କୁ ଇଚ୍ଛା, ପୁରା ଭଲ ଭାବରେ ଦେହ ସାରା ଲଗେଇ ନେବେ। ପୁରା ଦେହ ସାରା ଆପଣ ଲଗେଇ ନେବେ। ଯେଉଁଠି ବି କଲର୍ ପଡ଼ିବ ଛାଡ଼ିଯିବ, ଜଲ୍ଦି ସେଟା ଛାଡ଼ିଯିବ ଆଉ ଆପଣଙ୍କର ସ୍କିନ୍ ଖରାପ ହେବ ନାହିଁ। ଭଲ ଭାବରେ ଦେହ ସାରା ଲଗେଇକି ଆପଣ ଯାଇପାରିବେ। ଏମିତି କପଡ଼ା ପିନ୍ଧନ୍ତୁ, ଏମିତି ଲୁଗା ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ, ମାନେ କଟନ୍ର କପଡ଼ା ଆପଣ ପିନ୍ଧିବେ। ସିନ୍ଥେଟିକ୍ ବା ଖସରା ବାଲା ଜିନିଷ ଆପଣ ପିନ୍ଧିବେନି, ଡିସ୍କମ୍ଫର୍ଟ ତ ଲାଗିବ ହିଁ ଲାଗିବ। ଖରାରେ ଯଦି ଆପଣ ସେସବୁ କପଡ଼ା ପିନ୍ଧିକି ଯିବେ, ତାହେଲେ ଆପଣଙ୍କର ସ୍କିନ୍ ଉପରେ ବି ଖରାପ ପ୍ରଭାବ ପଡ଼ିବ। ଯେଉଁମାନେ ଚାହୁଁନାହାନ୍ତି ଦେହରେ ତେଲ ଲଗେଇବା ପାଇଁ, ସେମାନେ ଏନି ମଶ୍ଚରାଇଜର୍, ଯେମିତିକି ମୁଁ ଆଗରୁ ଦେଖେଇଥିଲି, ବଡି ଲୋସନ୍ ଟାଇପ୍ର କିଛି ଲଗେଇକି ମଧ୍ୟ ଯାଇପାରିବେ। କାରଣ ବହୁତ ସାରା ଲୋକଙ୍କୁ ଗରମରେ ପୁଣି କ'ଣ ତେଲ ଲଗେଇବା, ମାନେ ତେଲ ଲଗେଇବା ପାଇଁ ଇଚ୍ଛା ହୁଏନି। ତ ସେମାନେ କ'ଣ କରିବେ? ଫୁଲ୍ ବଡିରେ ବଡି ଲୋସନ୍ ପୁରା ବହଳିଆ ବହଳିଆ କରିକି ବଡି ଲୋସନ୍ ପୁରା ଲଗେଇ ପାରିବେ। ଆଚ୍ଛା, ମଶ୍ଚରାଇଜର୍ ଲଗେଇ ସାରିଲା ପରେ ସନସ୍କ୍ରିନ୍ ଲୋସନ୍ ଲଗେଇବା ପାଇଁ ଜମା ବି ଭୁଲିବେନି। ସନସ୍କ୍ରିନ୍ ଲୋସନ୍ ନିଶ୍ଚିତ ଭାବରେ ଦେହ ସାରା ଆପଣ ଲଗେଇ ପାରିବେ। ଆଚ୍ଛା, ଯେଉଁମାନେ ଚାହୁଁଛନ୍ତି ସନସ୍କ୍ରିନ୍ ଲୋସନ୍ କାହା ପାଖରେ ନଥିବ, ସେମାନେ ଜଡ଼ା ତେଲକୁ ମଧ୍ୟ, ଜଡ଼ା ତେଲ ଆଲୋଭେରା ଜେଲ୍କୁ ମିକ୍ସ କରିକି ମଧ୍ୟ ଦେହ ସାରା ଲଗେଇ ନେଇପାରିବେ। ଯେଉଁମାନେ ଚାହୁଁଛନ୍ତି କି ଆମର ହାତ ଏସବୁ ଜାଗା କଲର୍ ନ ହଉ, ଫୁଲ୍ ଫୁଲ୍ ମାନେ ଢିଲାର ଲୁଜ୍ ଲୁଜ୍ ଥିବ କପଡ଼ା, ଟିକେ ଫୁଲ୍ ବାଲା ପିନ୍ଧିକି ଗଲେ ବି ଆପଣଙ୍କର ବହୁତ ସାରା ବଡି ପାର୍ଟସ୍ ଆପଣଙ୍କର ଢାଙ୍କିକି ରହିବ ଆଉ କଲର୍ ପଡ଼ିବନି। ତ ଇଏ ଗଲା ଓଠ, ବଡିର ପୁରା ମାନେ ଆପଣ କେମିତି କ'ଣ କେୟାର ନେବେ। ତାପରେ ଆସିଗଲା ନଖ। ନଖରେ କ'ଣ ହେବ? ଏଇ ଯେଉଁ ନଖ ସାଇଡ଼୍ ସବୁ ମାନେ ପଶିକି ରହିଯାଏ କଲର୍ ସବୁ। ସବୁଆଡ଼େ ଦେଖିବେ, ଗାଧେଇ ସାରିଥିବେ, କଲର୍ ପଳେଇବ, ନଖ ସାଇଡ଼୍ରେ ଯିବନି। ଆପଣ ଅଫିସ୍ ଯାଉଥିବେ, କେଉଁଠି ଗୋଟେ ଯାଉଥିବେ, ନଖ ସବୁ କଲର୍ କଲର୍ ହେଇକି ଥାଏ। ନଖ ପାଇଁ ଆମେ କ'ଣ କରିବା? ପୁଅ ପିଲାମାନେ କ'ଣ କରିବେ? ପୁଅ ପିଲାମାନେ କ'ଣ କରିବେ? ଏସବୁ ସାଇଡ଼୍ ଏ ଉପରେ ଭେସଲିନ୍ ଲଗେଇ ନେବେ। ପୁରା ଭେସଲିନ୍ ଲଗେଇକି ଆପଣ ଯଦି ହୋଲି ଖେଳିବେ, ବହୁତ ମାତ୍ରାରେ ଟିକେ ମାନେ କଲର୍ ଲାଗିବାର ଯେଉଁ ଆଶଙ୍କାଟା କମିଯାଏ। ଆଉ ପୁଅ ପିଲାମାନେ ଏଇଟା କରିପାରିବେ, ଯେଉଁ ହ୍ୱାଇଟ୍ କଲର୍ର ନେଲ୍ ପଲିସ୍ ଲଗେଇବା ଆଗରୁ ଯେଉଁଟା ଗୋଟେ ପେଣ୍ଟ ଆସେ ହ୍ୱାଇଟ୍ କଲର୍ର, ସେଇଟାକୁ ଲଗେଇ ନେଇପାରିବେ ପୁଅ ପିଲାମାନେ। ଝିଅ ପିଲାମାନେ କ'ଣ କରିବେ? ତାକୁ ଯେଉଁ ନେଲ୍ କୋଟିଂ ଯେଉଁ ରହିଛି ଆମର, ନେଲ୍ କୋଟିଂ ଯେଉଁଟା ନେଲ୍ ପଲିସ୍ ଲଗେଇବା ଆଗରୁ ହ୍ୱାଇଟ୍ କଲର୍ର, ସେଇଟାକୁ ଲଗେଇ ନେଇପାରିବେ ବା ତା ଉପରେ କ'ଣ କରିବେ? ନେଲ୍ ପଲିସ୍ ଲଗେଇ ନେଇପାରିବେ। ପୁରା ଗାଢ଼ା କରିକି 2ଟା 3ଟା କୋଟିଂ ପୁରା ନେଲ୍ ପଲିସ୍ ଲଗେଇ ନିଅନ୍ତୁ। ଠିକ୍ ଅଛି। ଆଉ ଏଇ ଯେଉଁ ସାଇଡ଼୍ ସବୁ ରହିବ, ଏ ସାଇଡ଼୍ରେ ଭେସଲିନ୍ ଲଗେଇ ନେବେ।
ତା ଫଳରେ କ'ଣ ହେବ, ଆପଣଙ୍କର ଯେତେବେଳେ ବି କଲର୍ଟା ଆପଣ ଛଡ଼େଇବେ, ଦେଖିବେ ଯେତେବେଳେ ଗାଧେଇବା ପାଇଁ ଆମେ ଆସିଥାଉ, ଯେତେବେଳେ ହୋଲି ଖେଳିକି ଗାଧେଇବା ପାଇଁ ଆସିଥାଉ, ପୁରା ରଗଡ଼ି ରଗଡ଼ି ଏସବୁ ଜାଗା ଛିଡ଼ିଯାଏ। ମାନେ ଏସବୁ ଜାଗା ପୁରା ମାନେ ସ୍ମୁଥ୍ ସ୍କିନ୍ ଏଗୁଡ଼ା ଆମର। ତ ଯଦି ଆମେ ରଗଡ଼ି ରଗଡ଼ି କରିବା, ସେ ଛିଡ଼ିଯାଏ। ଆମେ ବ୍ରସ୍ରେ ସଫା କରୁ, ଇଏରେ କରୁ, ତଥାପି ଯାଏନି। ବହୁତ ମାନେ ପକ୍କା କଲର୍ ଯେଉଁଗୁଡ଼ାକ ମାନେ ପୁରା ଚିପକିକି ରହିଯାଏ, ଠିକ୍ ଅଛି। ତ ତା ଚାରିପଟରେ ଆପଣ ଭେସଲିନ୍ ଲଗେଇ ନେବେ, ନେଲ୍ ପେଣ୍ଟ ଲଗେଇ ନେବେ। ଆଚ୍ଛା, ଯେଉଁମାନଙ୍କର ବଡ଼ ନଖ ଥିବ, ଏଇପଟେ ପଶିଯିବ। ତ ବଡ଼ ନଖ ଯେଉଁମାନଙ୍କର, ଏଇ ଯେଉଁ ନଖଟା ବଢ଼ିକି ରହିଛି, ଏଇ ନଖ ପଛପଟରେ ଆପଣ ନେଲ୍ ପଲିସ୍ ଲଗେଇ ନେବେ। ଯେଉଁ ନେଲ୍ ପଲିସ୍ଟା ଲଗେଇ ନେବେ, ଯେତେବେଳେ ଆପଣ ହୋଲି ଖେଳିକି ଆସିଲେ, ଯେଉଁ ନେଲ୍ ରିମୁଭର୍ ନେଇକି ନଖ ପଛପଟ, ଆଗପଟ ସବୁ ଆପଣ ତୁଳାରେ ତାକୁ ଭଲ ଭାବରେ କ୍ଲିନ୍ କରିନେବେ। ଟିକିଏ ବି କଲର୍ ଆପଣଙ୍କ ନଖ ଭିତରେ ପଶିବନି। ପୁରା ନେଲ୍ ପେଣ୍ଟ ଉପରେ ଆଉ ଭିତରେ ନେଲ୍ ପଲିସ୍ ଲଗେଇ ନିଅନ୍ତୁ ଯେଉଁମାନଙ୍କର ବଡ଼ ନଖ। ଆଉ ଯେଉଁମାନଙ୍କର ଛୋଟ ନଖ, ସେମାନେ ଉପର ବାଟେ ଲଗେଇ ନେବେ, ଭେସଲିନ୍ ଟିକେ ଲଗେଇ ନେବେ। ଏଇଟା ଗୋଡ଼ ନଖ, ହାତ ନଖ ସବୁ ପାଇଁ ମୁଁ କହିଲି। ତାପରେ ଆସିବା ହୋଲି ଖେଳିବେ। ହୋଲି ଖେଳିବେ, ଜମା ବି ଯେଉଁ ମୁଣ୍ଡପଟା ଆମର ଯେଉଁ ଇଏ କଲର୍ ସବୁ ରହିନି କି, ସେ କଲର୍ ସବୁ ବିଲକୁଲ ୟୁଜ୍ କରିବେନି ସ୍କିନ୍ରେ। କାରଣ ଯେତେ ବି ଆପଣ ଯାହା ବି କରନ୍ତୁ, ସେ ସବୁ ଲାଗିବ ମାନେ ଛାଡ଼ିବନି। ଅର୍ଗାନିକ୍ କଲର୍ ସବୁବେଳେ, ଯେଉଁ ପ୍ରାକୃତିକ କଲର୍ ୟୁଜ୍ କରିବା ପାଇଁ, ରଙ୍ଗ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ଏ ଥିଲା ହୋଲି ପୂର୍ବର କିଛି ପ୍ରିପାରେସନ୍। ଆଚ୍ଛା, ହୋଲି ପରେ ଆମେ କ'ଣ କରିବା? ମୁହଁରେ ତ ବହୁତ ସାରା ଦାଗ ଲାଗିଗଲା, ରଙ୍ଗ ଲାଗିଗଲା, ଏବେ ଦିଦି କ'ଣ କରିବା? ଏବେ ବହୁତ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ କହୁଛି ଆପଣଙ୍କୁ। ଗୋଟେ ନାହିଁ, ଦୁଇ ତିନି ପ୍ରକାର କହିବି। ଯେଉଁଟା ଯେମିତି ଇଚ୍ଛା ଆପଣ ବିନ୍ଦାସଲି ୟୁଜ୍ କରନ୍ତୁ, ଠିକ୍ ଅଛି। ଯେଉଁଟା ଆପଣଙ୍କ ପାଖରେ ଅଛି। ବେସନ ତ ଘରେ ନିହାତି ଥିବ। ବେସନରେ ଦହି ପକାନ୍ତୁ, ହଳଦୀ ପକାନ୍ତୁ, ଲେମ୍ବୁ ପକାନ୍ତୁ। ଲେମ୍ବୁ ନିଶ୍ଚିତ ପକାଇବେ। ଲେମ୍ବୁ ଆପଣଙ୍କର କଲର୍କୁ ଛଡ଼େଇବାରେ, ଟାନ୍କୁ ଛଡ଼େଇବାରେ ବହୁତ ହେଲ୍ପ କରେ। ଲେମ୍ବୁ, ଦହି, କମଳା ଚୋପା ଯଦି ଥିବ, ଯେଉଁ କମଳା ଚୋପା ପାଉଡ଼ର ବା କଞ୍ଚା କମଳା ଚୋପାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବେସନ ପୁରା ଭଲ ଭାବରେ ଆକୁ ମିକ୍ସ କରିନେବେ। ମିକ୍ସ କରିକି ମୁହଁରେ ପୁରା ମୋଟା ବହଳିଆ ମୁହଁ, ବେକ, ଯେଉଁଠି ଯେଉଁଠି ଆପଣଙ୍କର କଲର୍ ହେଇଛି ଲଗେଇ ନେଇପାରିବେ। ଏଇଟା ହେଲା ମୁହଁ ପାଇଁ। ଲଗେଇକି ଫେସ୍ ପ୍ୟାକ୍ ଭଳିଆ 10-15 ମିନିଟ୍ ରଖିକି ଭଲରେ ସ୍କ୍ରବ୍ କରିକି ଧୋଇ ନେବେ। ବହୁତ କଲର୍ ଆପଣଙ୍କର ଛାଡ଼ିଯିବ। ତାପରେ ରହିଲା ଦେହ କଥା। ଦେହରେ ତ ଆମେ ତେଲ ଲଗେଇଥିଲେ ବା ଆପଣଙ୍କର ମଶ୍ଚରାଇଜର କିଛି ଲଗେଇଥିଲେ, ତା ଉପରେ ବେଶୀ ଯେତେ ବି କଲର୍ ଥିବ, ବେଶୀ ଭିତରକୁ ସ୍କିନ୍କୁ ଆପଣଙ୍କର ଟଚ୍ କରିନଥିବ। ଫିର୍ ବି ଆମେ କ'ଣ ବ୍ୟବହାର କରିବା? ମସୁର ଡାଲିର ପାଉଡ଼ର, ଦହି, ଲେମ୍ବୁ, ଏସବୁ ଜିନିଷ ଆମେ ଦେହରେ ଆପଣ ଲଗେଇବେ। ମସୁର ଡାଲିର ପାଉଡ଼ର କାହିଁ କହିଲି? ବେସନ ତ ମୁହଁରେ ଲଗେଇଲେ, ସେଇଟା ବି ଆମେ ଲଗେଇ ପାରିଥାନ୍ତେ ଦେହରେ। ମସୁର ଡାଲିର ପାଉଡ଼ରଟା ନା ଟିକେ ରଗଡ଼ା ଟାଇପ୍ର ହୁଏ, ସ୍କ୍ରବ୍ ଟାଇପ୍ର। ତ ସ୍କିନ୍ରେ ଟିକେ ଏମିତି ସ୍କ୍ରବ୍ କଲାବେଳେ ଟିକେ ମାନେ ଭଲ ଭାବରେ ରବ୍ ହେଇକି, ମାନେ ସ୍କ୍ରବିଂ ଟାଇପ୍ର ହେଇକି ସ୍କିନ୍ରେ ଯାହା ବି କଲର୍, ମାନେ ଯେଉଁ ଡେଡ୍ ସେଲ୍ ଯାହା ବି ଜମିକି ରହିଥିବ, ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଯିବ। ତ ଲେମ୍ବୁ, ଦହି, ମସୁର ଡାଲିର ପାଉଡ଼ର, ମହୁ, ଏସବୁ ଜିନିଷ ମିକ୍ସ କରିକି ଦେହ ସାରା ଲଗାନ୍ତୁ। ପୁରା ଭଲ ଭାବରେ ବଡ଼ିକୁ ସ୍କ୍ରବ୍ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ସାରା କଲର୍ ଛାଡ଼ିଯିବ, ଠିକ୍ ଅଛି। ତାପରେ ଆମେ ଦେଖିବା ଆମର କଲର୍ ଯେଉଁ ଡ୍ରେସ୍ରେ ଲାଗିଛି, ତାକୁ କେମିତି ଛଡ଼େଇବା। ଡ୍ରେସ୍ରେ ଯେଉଁ କଲର୍ ଲାଗିଥିବ, ଆପଣ ଭିନେଗାର ୟୁଜ୍ କରିପାରିବେ। ଯେତେବେଳେ ଆପଣ ଡ୍ରେସ୍କୁ ସଫା କରୁଛନ୍ତି, ଭଲ ଭାବରେ ଗୋଟେ ଥର ସଫା କରିନେବେ। ପୁରା ଯେଉଁ ତାର ଗାଢ଼ା ଯେଉଁ କଲର୍ ସବୁ ଲାଗିଥିବ ଛାଡ଼ିଗଲା। ତାପରେ ଡିଟର୍ଜେଣ୍ଟ ସାଙ୍ଗରେ ଯାହା ବି ଆପଣ ଲିକ୍ୱିଡ଼ ବାଲା ଯେଉଁ ଆସୁଛି ସର୍ଫ ଆପଣ ୟୁଜ୍ କରନ୍ତୁ ବା ଆପଣଙ୍କର ଯେଉଁ ବି ଡିଟର୍ଜେଣ୍ଟ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଅଳ୍ପ ଟିକେ ଭିନେଗାର ପକାଇକି ଆପଣ ତାକୁ ବୁଡ଼େଇକି ଭଲ ଭାବରେ ସଫା କରିପାରିବେ। ଯଦି ନାହିଁ, ଲେମ୍ବୁ ରସରେ ଆପଣ ସଫା କରିପାରିବେ। ଯେଉଁଠି ଯେଉଁଠି କଲର୍ ଲାଗିଛି, ଲେମ୍ବୁ ରସରେ ପ୍ରଥମେ ଗୋଟେ ଥର ପାଣିରେ ଧୋଇଦେଲେ, ତାପରେ ଆପଣ ସର୍ଫରେ ଏମିତି କରିକି ପାଉଡ଼ର, ଡିଟର୍ଜେଣ୍ଟ ପାଉଡ଼ର ଦେଇକି ଧୋଇଦେଲେ, ତାପରେ ଲେମ୍ବୁ ରସ ପକାଇ ନେବେ। ଯେଉଁଠି ଯେଉଁଠି ଆପଣଙ୍କର କଲର୍ ଲାଗିଛି, ପୁରା ଆପଣଙ୍କର କଲର୍ ଛାଡ଼ିଯିବ। ଯଦି ତାପରେ ବି ବାଇଚାନ୍ସ ନ ଛାଡ଼ିଲା, ଯେଉଁ ଟୁଥପେଷ୍ଟ ରହିଛି, ଜେଲ୍ ବାଲା ଟୁଥପେଷ୍ଟ ନୁହେଁ, ଯେଉଁ କଲଗେଟ୍ର ଆସେନି କି ଧଳା ଧଳା ବାଲା ଟୁଥପେଷ୍ଟ, ସେଇ ଯେଉଁ ଦାନ୍ତ ଘଷିବା ପେଷ୍ଟ ଯେଉଁଟା, ସେଇ ଟୁଥପେଷ୍ଟକୁ ଆପଣ ଯେଉଁଠି କଲର୍ ଲାଗିଥିବ ଡ୍ରେସ୍ରେ, ଆପଣ ଅଳ୍ପ ଟିକେ ଟିକେ ଲଗେଇକି ତାକୁ ରଖିଦେବେ। ପୁରା ଶୁଖିଯିବ। ଶୁଖିଲା ପରେ ତାକୁ ଭଲ ଭାବରେ ଏମିତି କରିକି ଧୋଇ ନେବେ। ଦେଖିବେ ବହୁତ କଲର୍ ଆପଣଙ୍କର। ଏସବୁ ଜିନିଷକୁ ଆପଣ ଟିକେ ଧ୍ୟାନରେ ରଖିଲେ ଆପଣଙ୍କର ହୋଲିଟା ବହୁତ ଭଲରେ କଟିଯିବ। ଆଉ ଆପଣଙ୍କୁ ଚିନ୍ତା ଲାଗିବନି କି ମାନେ ଆମେ ହୋଲି ଖେଳିକି ଆସିଲେ ଆମର ଡ୍ରେସ୍ କେମିତି ସବୁ ସଫା କରିବା, ଏଠି ଲାଗିଗଲା, କାନରେ ଲାଗିଗଲା, ମୁହଁରେ ଲାଗିଗଲା। ମାନେ ହୋଲି ତ ଖେଳା ହେଉଥିବ, କିନ୍ତୁ ମନରେ ମନ ଟେନସନ୍ ଥାଏ, ସ୍କିନ୍ଟା ଖରାପ ହେଇଯିବ କି, ମୁହଁଟା ଖରାପ ହେଇଯିବ, ଆଜି ଏତେ କଲର୍ ଲାଗିଗଲା, ମୁହଁଟା ପୁରା ଖରାପ ହେଇଯିବ, ବ୍ରଣ ବାହାରି ପଡ଼ିବ। ଠିକ୍ ଅଛି, ଯେମିତି ଯେମିତି ମୁଁ କହିଲି ସେମିତି ସେମିତି ବ୍ୟବହାର କରନ୍ତୁ। ଆଗେ ଗୋଟେ ବରଫ ଲଗେଇକି ଭଲ ଭାବରେ ତା ଉପରେ ମଶ୍ଚରାଇଜର୍ ଲଗେଇ ନିଅନ୍ତୁ, ନାଇଟ୍ କ୍ରିମ୍ କିଛି ଲଗେଇ ନିଅନ୍ତୁ। ଦେଖିବେ ଜମା ବି କଲର୍ ଆପଣଙ୍କ ଭିତରକୁ ଯିବନି, ସ୍କିନ୍ ଭିତରକୁ ଛାଡ଼ିଯିବ ଜଲ୍ଦି। ସେ ଯେମିତି ଯାହା ଯେମିତି କହିଛି, ସବୁ ସେଇଭଳିଆ ଆପଣ କରନ୍ତୁ। ଦେଖିବେ ବହୁତ ଭଲସେ ଆପଣଙ୍କର କାମ କରିବ। ଆପଣଙ୍କର ଡ୍ରେସ୍ ସଫା ହେଇଗଲା, ଆପଣ ନିଜେ ସଫା ହେଇଗଲେ। ଲାଷ୍ଟକୁ କ'ଣ କରିବେ? ଯେଉଁ ରଗଡ଼ି ରଗଡ଼ି ଦେହକୁ ସଫା କରିଥିବେ, ମୁହଁକୁ ସଫା କରିଥିବେ, ତାପରେ ଆଲୋଭେରା ଜେଲ୍ ଗୋଟେ ତାଟିଆରେ ଭଲ ଭାବରେ ନେବେ। ଟିକେ 2-3 ଚାମଚ ମାପର ଆଲୋଭେରା ଜେଲ୍, ସେଥିରେ ଆଲମଣ୍ଡ ଅଏଲ୍ ଟିକେ ମିକ୍ସ କରିନେବେ ବା ଅଲିଭ ଅଏଲ୍, ଯଦି କିଛି ନାହିଁ ନଡ଼ିଆ ତେଲ। ଆଲୋଭେରା ଜେଲ୍ ସହିତ ଯେକୌଣସି ତେଲରେ ଦେହରେ ମାଲିସ କରିବେ, କାରଣ ଆପଣ ଯେତିକି ରଗିଡ଼ିକି ସବୁ କରିଛନ୍ତି, ଦେହକୁ କଷ୍ଟ ଦେଇଛନ୍ତି, ଟିକେ ଥଣ୍ଡା ଲାଗିବ, ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ମୁଣ୍ଡକୁ କେମିତି ସଫା କରିବା? ଆମେ ତ ଦେହକୁ ପୁରା ସଫା କରିନେଲେ, ଡ୍ରେସ୍ ପତ୍ର ସବୁ ସଫା ହେଇଗଲା, ମୁଣ୍ଡ କେମିତି ସଫା କରିବା? ମୁଣ୍ଡ ପାଇଁ ନେବେ ମେଥି। ମେଥିକୁ ବତୁରି ଦେଇଥିବେ, ମେଥି ଆଉ ଦହି, ମେଥି, ଦହି, କମଳା ରସ, ଲେମ୍ବୁ ରସ, ଯେତିକି ଖଟା ଜିନିଷ ରହିଲା। ଯଦି କମଳା ରସ ନ ପାଇଲେ ଲେମ୍ବୁ ରସ, ଦହି, ମେଥି। ମେଥିକୁ ଭଲ ଭାବରେ ରାତିରୁ ବତୁରେଇ ଦିଅନ୍ତୁ। ତାକୁ ସକାଳୁ ଉଠି ଗ୍ରାଇଣ୍ଡିଙ୍ଗ କରିନେବେ ବା ହୋଲି ଖେଳିତେ ଯିବା 5-7 ଘଣ୍ଟା ଆଗରୁ ସକାଳୁ ଉଠିକି ବତୁରେଇ ଦିଅନ୍ତୁ। ବତୁରି ସାରିଲା ପରେ ତାକୁ ଭଲ ଭାବରେ ଦହି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। 1ରୁ 1.5ଟା ମାପରେ ଲେମ୍ବୁ ପୁରା ଚିପୁଡ଼ି ଦେବେ। ଟିକେ ଅଧିକା ମାପର ଲେମ୍ବୁ ଏଇଠି ଦରକାର ହେବ। ଆପଣ ତ ତେଲ ଲଗେଇଥିଲେ ଅଳ୍ପ କଲର୍ ପଡ଼ିଥିବ, ଆସିକି ଝାଡ଼ି ଦେବେ। ଝାଡ଼ି ସାରିଲା ପରେ ଗୋଟେ ଥର ଆପଣ ଏମିତି ଝାଡ଼ିଲା ପରେ ଦେଖିବେ ବହୁତ କମ୍ କମ୍ ଆପଣଙ୍କର କଲର୍ ରହିଯାଇଥିବ। ତା ଉପରେ ପୁରା ଏ ପ୍ୟାକ୍କୁ ଲଗେଇ ନେବେ। ଲଗେଇ ନେଇକି ଗୋଟେ ଜରିକି କ'ଣ ଘୋଡ଼େଇ ଦେବେ। ଦେଖିବେ, 15-20 ମିନିଟ୍ ରଖିନେବେ। ରଖି ସାରିଲା ପରେ ତାକୁ ଧୋଇ ନେବେ। ପୁରା ଆପଣଙ୍କର କଲର୍ ସବୁ ପଳେଇବ, ଚୁଟିରେ ଟିକିଏ ବି କଲର୍ ରହିବନି। 20 ମିନିଟ୍ ରଖି ସାରିଲା ପରେ ଭଲ ଭାବରେ ସାମ୍ପୁ କରିନେବେ, କଣ୍ଡିସନର ୟୁଜ୍ କରିବେ, ଯାହା ଆପଣଙ୍କର ଇଚ୍ଛା ଆପଣ କରିପାରିବେ। ଇଏ ଥିଲା ପୁରା ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ। କହିବା ପାଇଁ ଟିକେ ଲେଟ୍ ହେଇଗଲା ଆଜି, ମୁଁ ଜାଣିଛି। ଆକ୍ଚୁଆଲି ସତ କହିବାକୁ ଗଲେ ମୋର ମନେ ନଥିଲା। ଆଜି ଜଣେ ମୋତେ ଏଇ ଆଉ ଟିକେ ଆଗରୁ ମୋତେ କମେଣ୍ଟ କରିଥିଲେ ସନ୍ଧ୍ୟାବେଳେ କି ହୋଲି ପାଇଁ କିଛି ଟିପ୍ସ କହିଲେନି। ମୋ ସେତେବେଳେ ମନେ ପଡ଼ିଲା କି ଆରେ, ଭିଡ଼ିଓ ତ ଯାଇନି। ଭିଡ଼ିଓ ବନେଇକି ରାତି ଅଧିଆ ଆପଣମାନଙ୍କ ପାଇଁ ସେଣ୍ଡ କରୁଛି, ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବହୁତ ବହୁତ ସରି। ତ ଏସବୁ ଟିପ୍ସକୁ ଆପଣ ଫଲୋ କରନ୍ତୁ ଆଉ କାଲିର ହୋଲିକୁ ବହୁତ ବଢ଼ିଆ ସେ ମଜା ସେ ଖାଇ ପିଇକି ମସ୍ତିରେ ଏନ୍ଜୟ କରନ୍ତୁ। ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ଜମା ବି ଭୁଲିବେନି। ପଣା ପିଇବେ, ଆପଣଙ୍କର ଲେମ୍ବୁ ପାଣି ପିଇବେ, ପଇଡ଼ ପାଣି ପିଇବେ, ପାଣି ଜାତୀୟ ଜିନିଷ ବହୁତ ଖାଇବେ। ଖରା ବହୁତ ଅଧିକା ହେଉଛି। ଆଉ ସନଗ୍ଲାସ୍ ଏସବୁ ଲଗାଇବା ପାଇଁ ଜମା ବି ଭୁଲିବେନି। ଯାହା ଯାହା କହିଛି ସବୁ ଜିନିଷ କରିବେ, ନହେଲେ ଆପଣଙ୍କର ସ୍କିନ୍ ପୁରା ଡ୍ୟାମେଜ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ଖୁବ୍ ମସ୍ତିରେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ବହୁତ ଏନ୍ଜୟ କରନ୍ତୁ। Happy Holi to all my beautiful people, my beautiful friends. ଆଉ ଯେଉଁମାନେ ବି ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ହୋଲି ପାଇଁ। ତ ପୁଣି ଆସିବି କାଲି ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଇ ବାଇ, ନମସ୍କାର।